ରହୁନ ଟିକେ ଧୀରେ ଧୀରେ, କାହିଁ ଏମିତି ହଉଛ?
ଏଥର ପୋଡ଼ିଲେନି, ନାବାଳିକାଙ୍କୁ ଦୁଷ୍କର୍ମ କରି ଜିଅନ୍ତା ପୋତିଦେଲେ। ନାବାଳିକା ଜଣକ ଥିଲେ 5 ମାସର ଗର୍ଭବତୀ। ନିଜ ପାପକୁ ଲୁଚେଇବାକୁ ରାତି ଅଧରେ ଲୁଚି ଲୁଚି ପୋତିଦେଲେ। ଦୀର୍ଘ ଦିନ ହେବ ନାବାଳିକାକୁ ଗଣ ଦୁଷ୍କର୍ମ କରି ଆସୁଥିଲେ ଦୁଇ ଭାଇ। ନାବାଳିକା ପେଟରେ ଦୁହିଁଙ୍କର ପିଲା ବଢୁଥିବା କଥା ପ୍ରଘଟ ହେବା ପରେ ଦୁଇ ଭାଇ ସାଜିଲେ ଶୈତାନ। ହଁ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସେଇ ଦୁଇ ଭାଇ, ଯିଏକି ଏଇ ବୃଦ୍ଧ ବୟସରେ ଜଣେ ନାବାଳିକାର ଜୀବନକୁ ନଷ୍ଟ କରିଦେଇଛନ୍ତି। ତାକୁ ବାରମ୍ବାର ଗଣ ଦୁଷ୍କର୍ମ କରି ମନ ବୁଝିଲାନି ଯେ ଶେଷରେ ଗର୍ଭବତୀ କରି ତାକୁ ଜିଅନ୍ତା ପୋତି ଦେଇଛନ୍ତି। ଯୋଉ ଖବର ପାଇବା ପରେ ଥାନାକୁ ଘୋଷାଡ଼ି ଘୋଷାଡ଼ି ନେଉଛି ପୋଲିସ।
ରହୁନ ଟିକେ ଧୀରେ ଧୀରେ, କାହିଁ ଏମିତି ହଉଛ?
ହଁ ଆଜ୍ଞା, କେତେ ଦିନ ଆଉ ଏଭଳି ନାରୀଟିଏ ନିର୍ଯାତନାର ଶିକାର ହେଉଥିବ, ଯେଉଁଥିରୁ ବାଦ୍ ପଡୁନାହାନ୍ତି କୁନି କୁନି ଝିଅମାନେ। ବୟସ ଅବା କେତେ ହେବ, ଖେଳିବା ବୁଲିବା ବୟସରେ ନାବାଳିକାଙ୍କ ଗର୍ଭରେ ପଡୁଥିଲା 5 ମାସର ଛୁଆ, ଯାହାକି ତାଙ୍କ ପାଇଁ କାଳ ସାଜିଲା। ଏଥର ଧରା ପଡ଼ିଯିବା ଭୟରେ ଜାଳିଲେନି, ସିଧା ଗର୍ଭବତୀ ନାବାଳିକାଙ୍କୁ ରାତି ଅଧରେ ଗାତ ଖୋଳି ଜିଅନ୍ତା ପୋତି ପକାଇଲେ ଦୁଇ ଦୁଷ୍କର୍ମକାରୀ ଭାଇ, ଯିଏକି ନାବାଳିକାକୁ ଦୀର୍ଘ ଦିନ ହେବ ବିଭିନ୍ନ ପ୍ରଲୋଭନ ଦେଖାଇ ଗଣ ଦୁଷ୍କର୍ମ କରି ଚାଲିଥିଲେ। ବୁଢା ବୟସରେ ନାବାଳିକା ଜଣଙ୍କୁ ବାରମ୍ବାର ଦେଉଥିଲେ ଶାରୀରିକ ନିର୍ଯ୍ୟାତନା। ପ୍ରତିଦିନ ତାର କଅଁଳ ଦେହକୁ ଝୁଣି ଝୁଣି ଖାଇଯାଉଥିଲେ ଏଇ ଦୁଇ ରାକ୍ଷସ ବୃଦ୍ଧ, ଯାହାକୁ ନେଇ କିଛି ବି ଜାଣି ପାରୁନଥିଲା ନାବାଳିକା ଜଣକ। କଷ୍ଟରେ ଚିତ୍କାର କରୁଥିବା ବେଳେ ଚକୋଲେଟ୍ ଦେଇ କିଛି କହନି କହି ତା ପାଟିକୁ ବାରମ୍ବାର ଚୁପ୍ କରିଦେଉଥିଲେ। ହେଲେ ପାପ ବେଶୀ ଦିନ ଲୁଚି ରହିପାରିଲାନି। ଦୁହିଁଙ୍କର ଏଭଳି କୁକର୍ମ ପାଇଁ ଯେତେବେଳେ ନାବାଳିକା ଜଣକ ଗର୍ଭବତୀ ହୋଇଥିଲେ, କଥା ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲା। ଯାହାକୁ ଲୁଚେଇବାକୁ ଯାଇ ରାତି ଅଧିଆ ନାବାଳିକାଙ୍କୁ ଉଠାଇ ନେଇ ଗାଁ ମୁଣ୍ଡରେ ଏକ ବିରାଟ ବଡ଼ ଗାତ ଖୋଳି ନାବାଳିକାଙ୍କୁ ଜିଅନ୍ତା ପୋତିଦେଲେ। ହଁ ଦର୍ଶକ ବନ୍ଧୁ, ପୁଣି ଏଭଳି ଏକ ଲଜ୍ଜାକର ଘଟଣା ଜଗତସିଂହପୁରରୁ ସାମ୍ନାକୁ ଆସିଛି। ଖବର ମୁତାବିକ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ କାଠକୋଠ ପଞ୍ଚାୟତ ବାଣସର ଗାଁର ଭାଗ୍ୟଧର ଦାସ ଓ ପଞ୍ଚାନନ ଦାସ ଜଣେ ନାବାଳିକାକୁ 5 ମାସର ଗର୍ଭବତୀ କରି ଏବେ ଗିରଫ ହୋଇଛନ୍ତି। ମିଳିଥିବା ସୂଚନା ଅନୁସାରେ କୁଜଙ୍ଗ ଥାନା ଅଞ୍ଚଳର ଜୈନିକ ମଠର ପୂଜାରୀ ଦୁଇ ଭାଇ ଭାଗ୍ୟଧର ଦାସ ଓ ପଞ୍ଚାନନ ଦାସ ଜୈନିକ 17 ବର୍ଷର ନାବାଳିକା ଝିଅକୁ ମଧ୍ୟ ବିଭିନ୍ନ ପ୍ରଲୋଭନ ଦେଖାଇ ତା ସହ ଶାରୀରିକ ସମ୍ପର୍କ ରଖି ଆସୁଥିଲେ। ନାବାଳିକା ଜଣଙ୍କର ଲକ୍ଷଣ ଦେଖି ସନ୍ଦେହ ହେବାରୁ ଝିଅର ଡାକ୍ତରୀ ମାଇନା କରିବା ବେଳେ ନାବାଳିକା ଜଣକ 5 ମାସର ଗର୍ଭବତୀ ଥିବା ଜଣାପଡ଼ିଥିଲା। ଯେଉଁ ଖବର ପାଇବା ପରେ ଗାଁରେ ବିଭିନ୍ନ ସମୟରେ ପଞ୍ଚାୟତ ବସିବା ସହିତ ଦୁଇ ଭାଇଙ୍କ ଉପରେ ଜୋରିମାନା ମଧ୍ୟ ପଡ଼ିଥିଲା। ପିଲା ଜନ୍ମ ହେବା ପରେ ଝିଅକୁ କ୍ଷତିପୂରଣ ବାବଦରେ ଏତେ ଟଙ୍କା ଦିଆଯିବ ବୋଲି ଘୋଷଣା ବି ହୋଇଥିଲା। କିନ୍ତୁ ଏ ଦୁଇ ଭାଇ ନିଜ ପାପକୁ ଲୁଚେଇବାକୁ ଯାଇ ରାତି ଅଧିଆ ଖେଳିଥିଲେ ବଡ଼ ଗେମ୍। ନାବାଳିକା ଜଣଙ୍କୁ ଜୋର ଜବରଦସ୍ତି ଘରୁ ଉଠାଇ ନେଇ ରାତି ଅଧିଆ ଗାତ ଖୋଳି ପୋତି ଦେଉଥିବା ବେଳେ ଦେଖି ନେଇଥିଲେ ଗାଁ ଲୋକେ। ଆଉ ଦୁଇ ଭାଇଙ୍କୁ ନିସ୍ତୁକ ମାଡ଼ ମାରିବା ସହିତ ପୋଲିସର ଜିମା ଦେଇଥିଲେ। ଏଥିସହିତ ଗାତ ଭିତରୁ ନାବାଳିକାକୁ ଜୀବନ୍ତ ଅବସ୍ଥାରେ ଉଦ୍ଧାର ବି କରିଥିଲେ। ଯାହାକୁ ନେଇ ନାବାଳିକାର ବାପା ଲିଖିତ ଅଭିଯୋଗ ପରେ କୁଜଙ୍ଗ ପୋଲିସ ଥାନା କେସ୍ ନମ୍ବର 275/2025 ରୁଜୁ କରାଯାଇଛି। ଭାରତୀୟ ନ୍ୟାୟ ସଂହିତା ଧାରା ଆଧାରରେ 49, 64(2), 351(3), ଧାରା 6 ଆଧାରରେ କେସ୍ ରୁଜୁ କରାଯାଇଛି। ଦୁଇ ଭାଇଙ୍କୁ ଗିରଫ କରାଯାଇଥିବା ବେଳେ କୋର୍ଟ ଚାଲାଣ କରିଛି କୁଜଙ୍ଗ ପୋଲିସ। ସେପଟେ ମିଳିଥିବା ସୂଚନା ଅନୁସାରେ ଦୁଇ ଭାଇ ସ୍ଥାନୀୟ ମାତା ମଠରେ ପୂଜା କରନ୍ତି। ଦୁହେଁ ନିଜକୁ ବଡ଼ ପୂଜାରୀ କହି ନାବାଳିକାଙ୍କ ଇଜ୍ଜତ ସହିତ ଖେଳନ୍ତି, ଯାହାର ଇଏ ହେଉଛି ଜ୍ୱଳନ୍ତ ପ୍ରମାଣ। ଜଗତସିଂହପୁର ଅସ୍ମିତାଙ୍କ ସହ କୁଜଙ୍ଗରୁ ଦେବାଶିଷ ଅକ୍ଷୟ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।